ଯା ଶଳା, ଯେତେବେଳେ ନାହିଁ ସେତେବେଳେ, ଯୋଉଠି ନାହିଁ ସେଇଠି ମୋ ବୋପାର ଖାଲି ଗୋଟାଏ କଥା, ଚାକିରି, ଚାକିରି, ଚାକିରି। ସେ ଚାକିରି ଏକ ମନ ଲାଗୁଛି? ଆଉ ଗାଁଠୁ ଗାଁ କଥା ତ କହିଲେ ନ ସରେ। ଯେତେବେଳେ ନାହିଁ ସେତେବେଳେ, ଯୋଉଠି ନାହିଁ ସେଇଠି ଖାଲି କହୁଛନ୍ତି, ଦିଦି, ଅଣ୍ଡା ଦିଅନ୍ତନି। ହେ, ମୋର ତ ଶଳା ଇଚ୍ଛା ହଉଛି ତାକୁ ଟେକି ପକାନ୍ତି। ମତେ ଏତେ କଥା କଣ ମିଳିବ? ମତେ ତ ଏବେ ଇଏ ହବ ହିରୋଇନ, ହିରୋଇନ ରୋଲ କରିବାର ଅଛି, କାରଣ ଆଗାମୀ ଦିନର ହିରୋଇନ ମୁଁ ହେବି। ତ ମତେ ଏବେ ଏ ବାଜେ ଧନ୍ଦାରେ ନ ପଡ଼ି ଗୀତ ରିହର୍ସାଲ କରିବାକୁ ପଡ଼ିବ।
ହବନି, ହବନି।
ମାନେ ଡ୍ୟାନ୍ସ ପ୍ରାକ୍ଟିସ କରିବାକୁ ପଡ଼ିବ। ହଁ।
ହବନି ରେ।
ହ୍ୟାଲୋ, କଣ ଟିକେ ଚିପିବି?
ଇ ମା, କଣ ଟିକେ ଟେକିବି?
ଯାହା କହିବି ସତ କହିବି। ଆମେ ହେଲୁ ଦୀପୁ ରମ୍ପ, ମାନେ ହାଇଲାଇଟ ଟିଭିରୁ ଆସିଛୁ। ମୋର ଆଗାମୀ ଫିଲ୍ମର ହିରୋ ହିରୋଇନର ଅଡିସନ ନେବାକୁ।
ଇ ମା!
ଏଥର ଆମ ଚ୍ୟାନେଲ ଗାଁ ଗାଁ ବୁଲି ଚିପିବାର ବ୍ୟବସ୍ଥା କରୁଛି, ମାନେ ହିରୋଇନ ଖୋଜିବାର ପ୍ରୟାସ କରୁଛି।
ସତରେ ତମେ ଦୀପୁ ରମକମ, ମାନେ ଫିଲ୍ମ ହିରୋ? ଆଚ୍ଛା ଦୀପୁ ଭାଇ, ଏଥର କଣ ଟେକିବି?
ଚିପି ହେଇଯା।
ମାନେ?
ତମେ କହିଲ ତମର ଫିଟନେସ ଟା।
ମୋ ଫିଟନେସଟା ଏଇଠି ତମେ କଣ ଦେଖିକି କିଛି ବୁଝିପାରୁନ?
ଆଚ୍ଛା, କହିଲ ତମ ଫିଟନେସ ଟା।
ମୋ ଫିଟନେସଟା? ହେ, ତମେ କଣ ଦେଖିକି କିଛି ଜାଣିପାରୁନ? ଏଇଠି ମୋ ଛାତିଟା କେତେ ଜାଣିଛ? 32। ମୋ ୱେଟଟା କେତେ ଜାଣିଛ? ମାତ୍ର 35। ଆଉ ମୋ ବୟସ ମାତ୍ର 16।
ତା ମାନେ ତମେ ଚିପି ହେଇନ।
ଇ ମା! ଇସି, ତାହେଲେ କଣ ମୋର ହବନି?
ହବ, ହବ, ମାନେ ଟିକେ ଚିପି ଦେବା।
ଇ ମା, ମୁଁ କଣ ଏଥର ଟେକିବି?
ଏ ଦେଖ, ଏଥର ଅଡିସନ ରେ ମୁଁ ନିଜେ ହିରୋ, ତୁମେ ହିରୋଇନ, ଆକ୍ଟିଂ ସହ ଡ୍ୟାନ୍ସ କରିବା। ରେଡି?
ମା, ତମେ ମତେ ଶିଖେଇବ? କେମିତି କରିବି?
ରେଡି?
ହଁ।
1, 2, 3, start.
ସେପାଟେ ଗଲା ସେ।
ଏ କଣ ହେଲା?
ଯୋଉ ଗୀତ ମଝିରେ ଯୋଉ କାମଟା କାଇଁ?
ମାନେ?
ଗୀତ ମଝିରେ ଯୋଉ କାମଟା କାଇଁ?
କୋଉ କାମ?
ଆଖି ମାରିବା।
ତାପରେ?
ଛାତି ଉଠେଇ ପକେଇବା।
ଏ ମା, ଇଏ ସବୁ କରିବାକୁ ପଡିବ?
ହଁ।
ଇଏ ମତେ ତ ଆସେନି।
ନହେଲେ ହିରୋଇନରେ କଟିଯିବ।
ଏ ମା, ଏ ନାଇଁ ନାଇଁ, ଏ ଦୀପୁ ଭାଇ, ମୁଁ କଣ ଏଥର
ଦେଖ, ମୁଁ ଟିକେ ଚିପି ଦେଲେ ଠିକ ହେଉଛି, ମାନେ ରିହର୍ସାଲ କଲେ ଠିକ ହେଇଯିବ। 1, 2, 3, start.
ହଇରେ, ଶଳା ଏ ହାଙ୍କି ଦେଲା ରେ। ଶଳା ବେଙ୍ଗକୁ ସାପ ଧରିଲା ଭଳି ଇଏ କଣ ମୋ ଝିଅକୁ ହାଙ୍କୁଛି? ଏ, ଏ, ଛାଡ଼ି।
ଓହୋ, ମୋ ସବୁ କିଛି ଜାଣିଛି, ଚିପିନି ବିଦ୍ୟାଳୟ କାହିଁ କହୁଛୁ?
ବାପା, ଏ ବାପା।
ଓଲୋ।
ପାନିଆ ପାନିଆ ଡାଲି।
ହଉ, ଏ ନା, ଇଏ କିଏ?
ଇଏ ବାପା ଲୋ।
ଓଲୋ।
ଏ ବାପା।
ଓଲୋ।
ବାପା।
ଓଲୋ।
ବାପା।
ଓଲୋ।
ଏ ବାପା। ଇଏ ହେଲେ ପପୁ ଭାଇ, ମାନେ ପପୁ ପମ୍ପମ୍ ଫିଲ୍ମର ହିରୋ। ଇଏ ଆସିଛନ୍ତି ହିରୋଇନ ଅଡିସନ ନେବାକୁ। ବିଶ୍ୱାସ କରିବୁନୁ ଭାଇ, ସିଏ ନା ମତେ ପୁରା ରିହର୍ସାଲ କରେ। ମୁଁ ଶୁଣ ବାପା ଲୋ, ମୁଁ ଯଦି
ନମସ୍କାର।
ଏ ନାଲି ଏ ବାପା, ଏ ତୋତେ ଅଷ୍ଟକ୍ରିୟା ପ୍ରାପ୍ତ ହଉରେ। ଏ ଦାଣ୍ଡି ଲାଗର କିଏ ତୋ ଘରେ ବହୁରେ? ଏ ବାପା, ଏ ବାପା।
ବାପା ଲୋ, ଇଏ ଏଥର କଣ ମୁଁ ଦେଖିବି।
ଏ ବାପା, ତମେ କିଏ?
ମାନେ ସିଏ ଡାକିଦେଲା ତ, ସେଥିପାଇଁ ମୁଁ ଟିକେ ଚିପି ଦେଲି।
ବାପା, ଇଏ କଥା କଣ କି, ତାଙ୍କ ଯୋଉ ଫିଲ୍ମରେ ହିରୋଇନ ହେବି, ଇଏ ସେଇଠି ବସି ମତେ ଶିଖଉଥିଲେ। ଘରେ ଘରେ ବସି ହିରୋଇନ ଖୋଜୁଥିଲେ। ସେଇଥିପାଇଁ ସେ ମତେ ମାନେ ଅଡିସନ ନଉଥିଲେ।
ଓହୋ, ସେଥିପାଇଁ ତତେ ଠିଆରେ ଠିଆରେ ହାଙ୍କୁଥିଲେ।
ବାପା ଲୋ।
ଓଲୋ।
ଏ ବାପା।
ଓଲୋ।
ପାଣିଆ ପାଣିଆ ଡାଲି।
ହଉ, ଏ ମା, ଆଚ୍ଛା ବାପା, ତମ ଅଡିସନରେ ମୋ ଝିଅ କେତେ ହାଙ୍କିଲା କହିଲ?
ବ୍ୟସ୍ତ ହବାର କିଛି ନାହିଁ, ତାକୁ ଟିକେ ଚିପି ଦେଲେ ସେ ଠିକ ହେଇଯିବ, ମାନେ ରିହର୍ସାଲ କଲେ ଠିକ ହେଇଯିବ।
କୋଉ ସଲ, କୋଉ ସଲ?
ଏଇଠି ପପୁ ଭାଇ, କଣ ମୁଁ ଏଥର ଦେଖିବି?
ଏ ବାପା, ଏ ବାପା, ଏ ବାପା, ଚା ତ ଅଡିସନ ଦେଲୁ ଆମେ ଜାଣି। ଆଚ୍ଛା ବାପା, ମୋ ଝିଅ ତୋର ଫିଲ୍ମ ହିରୋଇନ ହବ ନା?
ବାପା ଲୋ।
ବୋଲ।
ଏ ବାପା।
ଓ।
ତୁ ବା ମଝିରେ ଆସିକି ଷଣ୍ଢ ପୁରେଇ ଦଉଛୁ।
ହଁ, ସତରେ କଣ? ଆଉ ଟିକେ ଲେଟ୍ କରିଥିଲେ ଭଲ ହେତା। ଶଳା ପାଖକୁ ଯାଉ ଯାଉ ବୋଧେ ରହିଗଲା। ହଉ ହଉ।
ବାପା ଲୋ।
ଓଲ।
ଏ ବାପା।
ଓ।
ମୁଁ କଣ ଏଥର ଦେଖିବି?
ବାପା, ମତେ ଏଥର ଝାଡ଼ ଲାଗିଲାନି, ମୁଁ ଏଥର ଆସୁଛି।
ବାପା ଲୋ। ମୁଁ ତତେ କେତେଥର କହିଲିଣି, ସେ ଅଧିକାରୀ ମଉସା ଡାଲିରେ ଖାଲି ପାଣି ପୁରଉଛନ୍ତି। ମୋ କଥା ଶୁଣୁନୁ।
ଖାଲି ବାରମ୍ବାର ମନା କରୁଛି, ସେ ଚିଙ୍ଗୁଡ଼ି ତରକାରୀ କରେ ନା କରେ ନା, ଶଳା ଏଡେ ଏଡେ ଚିଙ୍ଗୁଡ଼ି।
ବାପଲୋ, ଇଏ ମୋ ପଟକୁ ପୁରା ମୁଣ୍ଡ ଆଇଥିଲା।
ତ ଭାଗ୍ୟବାନ ନା। ଆରେ ଭାଗ୍ୟବାନ ହେଲେ ମୁଣ୍ଡ ଯିବ।
ହଉ ଲଭଲି, ମୁଁ ଏଥର ଆସୁଛି, ଆସୁଛି ବାପା।
ହଁ ବାପା, ଯା।
ନମସ୍କାର।
ହେଇଟି ପପୁ ଭାଇ, କଣ ମୁଁ ଏଥରକ ଦେଖିବି?
ହଉ।
ପିଲାଟା ପଠେଇ ଆଣେ।
ଟେକ, ମୁଁ ଟିକେ ଚିପି ଦେଇ, ମାନେ ଗୋଟେ ସେଲ୍ଫି ଦେଇଛି।
କି ମା! ହେଇଟି ଦୀପୁ ଭାଇ, କଣ ମୁଁ ଏଥରକ ଦେଖିବି?
ଏ ମା, ଏ।
କଣ? ନା, ମୁଁ ଯିବି। କି ଗନ୍ଧ, ଖାଲି ପାଣିଆ ପାଣିଆ ଡାଲି। ତୁ ଯା ଆଗରେ, ମୁଁ ଯାଉଛି।
ସେ ପଛକୁ ଅଛି, କଣ ନାଚିଯିବା। ଏ ମା, ଏ ମା, ମତେ ଝାଡ଼ା ଲାଗିଲାଣି, ମୁଁ ଏଥର ଆସୁଛି ମା।
ଏ ବୁଢାଟାକୁ କେଇଥର କହିଲିଣି, ତୁ ସେ ଅଧିକାରୀ ମଉସାକୁ ଖାଇବା ଦାୟିତ୍ୱ ଦେ ନା, ସେ କଣ ମୋ କଥା ଶୁଣୁଛି? ଛାଡ଼, ମତେ ଏବେ ବାଜେ ଧନ୍ଦାରେ ପଡ଼ିବାର ନାହିଁ, କାହିଁକିନା ଆଗାମୀ ଦିନର ହିରୋଇନ ମୁଁ ହେବି ବୋଲି ସିଲେକ୍ଟ ହେଇଗଲିଣି। ତ ମତେ ଏବେ ଡାନ୍ସ ପ୍ରାକ୍ଟିସ କରିବାକୁ ପଡ଼ିବ, ମାନେ ଗୀତ ରିହର୍ସାଲ କରିବାକୁ ପଡ଼ିବ। ତ ମତେ ଏ ବାଜେ ଧନ୍ଦାରେ ନ ପଡ଼ି ଡାନ୍ସ ପ୍ରାକ୍ଟିସ କରିବି।
ଏ ଭିତରେ କିଏ ଅଛ? ଫାଟକ ଖୋଲ ହେ।
ଓହୋ, ଯାଉଛି ଯାଉଛି। ଓହୋ, ତମକୁ କଣ ଦେଖାଯାଉନି? ହେଇଟି କିଏ ତମେ ପ୍ରଥମେ କହିଲ, ତମେ କିଏ ଆଉ ଏଠାକୁ କାହିଁକି ଆସିଛ?
ଆଜ୍ଞା, ହିଟ୍ କରିବି, କେଉଁଠି କରିବି, ଯେଉଁଠି କରିବି ସେଠି ପାଣି ବାହାରିବା ଦରକାର, ପାଣି ପୁଣି ଗୋଳିଆ କି ଖାଲି ପାଣି ରହିବା ଦରକାର। ଏ ଜାଗା ଦେଖ।
ଆମ୍ଭର ନାମରେ ପ୍ରେମ କୁମାର।
ପ୍ରେମ କୁମାର, ପ୍ରେମ କୁମାର।
କର୍ମରେ ଆଜ୍ଞା ପ୍ଲାଜା ଟିଚର। ବେତନ କମ କାମ ପ୍ରଚୁର। ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଆହୁରି ଅଧିକ ସ୍ୱଚ୍ଛ କରିବା ପାଇଁ ଆମେ ଘର ଘର ବୁଲି ବୋରିଂ ଖାଉଛୁ ଯେ।
ଏଇଠି ଏ ସେଇ କଥା ତମେ କେତେବେଳୁ କହନ୍ତନି ନା, ଆଉ ମୁଁ କେତେବେଳୁ ଟେକି ଦିଅନ୍ତି।
ନାହିଁ। ମୁଁ କଣ ତମକୁ ଟେକିବାକୁ କହିଲି ହେ?
ଆଉ କଣ କହୁଛ ହେ?
ଆଚ୍ଛା, ପୁରାତନ ସଂସ୍କୃତିକୁ ହିଟ୍ କରିବା ପାଇଁ ଆମର ଏ ପଇସା ଦେ।
ହେଇଟି ଆ ସେତିବେଳୁ ସେଇ କଥା କୁହନ୍ତ ସିନା, ମୁଁ ତମକୁ କେତେବେଳୁ ଟେକି ସାରନ୍ତିନି, ମାନେ ଜାଗା ଦେଖେଇ ସାରନ୍ତିନି।
କଣ ହିଟ୍ କରିବି?
ସତରେ ନା?
ଆଃ।
ଶଳା ଘରକୁ ଯିଏ ଆଇଲା ସେ ଖାଲି ହାଙ୍କିଲା। ଆରେ
ହେଇଟି ବାପା।
ହ୍ୟାଲୋ।
ବାପଲୁ।
ଓଲ।
ଏ ବାପା, ପାଣିଆ ପାଣିଆ ଡାକ।
ଏ କାହିଁକି ହାଙ୍କିବ? ଏ ହିଟ୍ କରିକି ହାଙ୍କିବ ସେ।
କାଇଁ, ତମେ କଣ ହିଟ୍ ବାଲା କି? ଆଚ୍ଛା ବାପା, ତମେ କଣ ପାଲା ସ୍ୱରରେ ହାଙ୍କୁଛ?
ଆଜ୍ଞା, ପୁରାତନ ସଂସ୍କୃତିକୁ ପଇସା ରଖିବା ପାଇଁ ଆମର ସଂସ୍କୃତି ହେ। ହେଲେ ମଉସା, ତମେ କଣ ବାହାରକୁ ଝାଡ଼ା ଯାଉଛ?
ଏଇ ବାପା, କଥା କଣ କି?
ଏ ବାପଲୁ।
ଓଲ।
ବାପା ମା, ଇଏ ଗଜ କରିକି ଇଏ କିଏ ଜାଣିଛୁ?
ହଁ, କିଏ କିଏ?
ଇଏ ଭାରତ ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନରେ ଘରେ ଘରେ ବସି ବୋରିଙ୍ଗି ଖୋଳୁଛନ୍ତି।
ଭଲ ଭଲ ଭଲ। ହେ ମା,
କହିଲୁ।
କଣ କରୁ ଜାଣିଛୁ?
କଣ କରିବି?
ବାପୁକୁ ଆମର ସେ ନାଳି ମୁହଁ ଜାଗାଟା ଦେଖେଇଦେ, ସେ ସେଇଠି ହାଙ୍କିବେ, ମାନେ ଖୋଳିବେ।
ଏ ବାପଲୁ।
ଓଲ।
କଣ ମୁଁ ଏଥର ଚାକିରି?
ଇଏ କଥା କଣ କି? ସେଇଠି ବୋରିଙ୍ଗି କଲେ କାଦୁଅ ପାଣିଟା ନାଳି ଦେଇ ବାହାରକୁ ବାହାରିଯିବ। ଆଚ୍ଛା ବାପା, ତମେ କେତେ ଯାଏ ହାଙ୍କିବ?
ମାନେ ଯେତେ ଯିବ, ଯୋ ପର୍ଯ୍ୟନ୍ତ ପାଣି ନ ବାଜି ଯାଏ।
ଲବନି।
ସେଇଥିପାଇଁ କି ପଛ ପଛ ବାହାରୁଛି ପାଣିଆ ପାଣିଆ ଡାଲି।
ହେଲା।
ମଉସା, ତମେ ଧଇଲ ଧଇଲ, ମୋ ବାପାକୁ ନେଇଯାଅ।
ଏ ବାବା, ଆଜି ଦିନ ଛାଡ଼ ବାବା, ମୁଁ ଆଜି ଆସ। ନାଇଁ ମଉସା, ନାଇଁ, ତମକୁ ଆଜି ମୁଁ ଜମା ଛାଡ଼ିବି ନାହିଁ। ନାଇଁ, ଛାଡ଼ିବି ନାହିଁ। ସେ ପାଣିଆ ପାଣିଆ ଦିଆଯାଏ।